ନବରଙ୍ଗପୁର ସହର ମଧ୍ୟଭାଗ ଦେଇ ଯାଇଛି ମଦର ଡ୍ରେନ୍। କିଛି ରିଅଲ ଇଷ୍ଟେଟ୍ ମାଲିକମାନେ ଡ୍ରେନ୍କୁ କବ୍ଜା କରି ପ୍ଲଟିଂ କରି ବିକ୍ରି କରୁଛନ୍ତି। କିଛି ସ୍ଥାନରେ ଘର ତିଆରି ହୋଇସାରିଥିବା ଅଭିଯୋଗ ହୋଇଛି। ଫଳରେ ପୌରସଂସ୍ଥାର ନକ୍ସାରେ ଥିବା ମଦର ଡ୍ରେନ୍ ସଂକୁଚିତ ହୋଇଯାଇଛି। ତଥାପି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ବର୍ଷା ଜଳ ଠିକ୍ ଭାବେ ନିଷ୍କାସିତ ହୋଇନପାରିଲେ ଏହା ଘର ଭିତରକୁ ଯିବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ସହରର ମୁଖ୍ୟ ନାଳଗୁଡ଼ିକ ସଫା କରିବାର ଆବଶ୍ୟକତା ଥିବାବେଳେ ପୌର ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଦ୍ୱାରା ମଦର ଡ୍ରେନ୍ ମଧ୍ୟରେ ବଡ଼ ବଡ଼ ଗଛ ରହିଛି।
8 ବର୍ଷ ଆଗରଠାରୁ ବେଶୀ ବଡ଼ ନାଳ ଥିଲା। ଏବେ ସେଇଟା କ'ଣ ବୋଲେ ଗୋଟେ ଛୁଣ୍ଟି ଦେଇଛି, ସାନ ହେଇଗଲା। ଏବେ ଗୋଟେ ବେଶୀ ପାଣି ଯିବାକୁ ମିଶା ବେଶୀ ଅବସ୍ଥା ହେଲା। ସେ ଅଫିସ ଲୋକ ଆସିଥିଲା, ଆସିକିରି ଏଇଠି ଗୋଟେ ଆସୁଛନ୍ତି, ଇଆଡ଼େ ସିଆଡ଼େ ଟିକେ ସର୍ଭେ କରୁଛନ୍ତି, ଯାଉଛନ୍ତି। ମାତ୍ର ସେ ଡ୍ରେନ୍ କମ୍ପ୍ଲିଟ୍ ହେଉନାହିଁ ଆଉ ପାଣି ଯିବାଟା ମିଶା ରାସ୍ତା ଅସୁବିଧା ହେଉଛି।
ଏଇଟା ସବୁ ବର୍ଷ ସମସ୍ୟା ରହୁଛି। ବର୍ଷା ମାରିଲେ ପାଣି ସାହି ଭିତରେ ଯାଇକରି ଭର୍ତ୍ତି ହେଉଛି। ଆମେ ମ୍ୟୁନିସିପାଲିଟି ଯାଇ କମ୍ପ୍ଲେନ୍ ମଧ୍ୟ କରୁଥିଲୁ। ସାହି ବାସିନ୍ଦା ଆମର କଥା କରିବା କରିବା ବୋଲି କହୁଛନ୍ତି। ଯେହେତୁ କି ମଦର ଡ୍ରେନ୍ ଆମକୁ ନିହାତି କାମ ଦରକାର। ମଦର ଡ୍ରେନ୍ ନଥିଲେ ଆମେ ସବୁବେଳେ ସେମିତି ଏକା ହେବୁ। ସାଇନଗର ଅଛି, ରିଅଲ୍ ଇଷ୍ଟେଟ୍ ହେଇଛି, ସେଠି ପ୍ଲଟିଂ ହେଇଛି। ସେମାନେ ନାଇଁ 20 ଫୁଟ ଡ୍ରେନ୍କୁ ଚୁଣ୍ଡିକିରି 5 ଫୁଟ ଡ୍ରେନ୍ କରିଦେଇଛନ୍ତି।
ନବରଙ୍ଗପୁର ସହର ମଧ୍ୟରେ ଦୁଇଟି ପ୍ରମୁଖ ମଦର ଡ୍ରେନ୍ ରହିଛି। ନବରଙ୍ଗପୁର ସହରର ମାଝିଗୁଡ଼ାଠାରୁ ଆରମ୍ଭ ହୋଇଥିବା ଏହି ଦୁଇଟି ମଦର ଡ୍ରେନ୍ ସହରର ମଧ୍ୟଭାଗ ଦେଇ 4ରୁ 5 କିଲୋମିଟର ବୁଲି ଶେଷରେ ଇନ୍ଦ୍ରାବତୀ ନଦୀରେ ଯାଇ ମିଶୁଛି। ସହରରେ ବସବାସ କରୁଥିବା ଲୋକଙ୍କ ବ୍ୟବହୃତ ପାଣି ଏହି ମୁଖ୍ୟ ନାଳରେ ଆସି ପଡୁଛି। କିନ୍ତୁ ଏହି ନାଳକୁ ସହରର ଅନେକ ସ୍ଥାନରେ ଜମି ମାଫିଆମାନେ ମାଡ଼ି ବସିଥିବାରୁ ମଦର ଡ୍ରେନ୍ ସଂକୁଚିତ ହୋଇ ଛୋଟିଆ ଡ୍ରେନ୍ ହୋଇଗଲାଣି। ପ୍ରତିବର୍ଷ ବର୍ଷା ଋତୁରେ ନବରଙ୍ଗପୁର ସହରର ବିଭିନ୍ନ ଅଞ୍ଚଳର ବର୍ଷା ଜଳ ନିଷ୍କାସିତ ହୋଇନପାରି ଏବଂ ମଦର ଡ୍ରେନ୍ ପାଣି ଘର ଆଡ଼କୁ ମାଡ଼ି ଆସି କୃତ୍ରିମ ବନ୍ୟା ଦେଖାଦେଇଥାଏ। ଏ ବିଷୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଆର୍ଆଇଙ୍କ ଦ୍ୱାରା ଡିମାର୍କେସନ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପୌର ପ୍ରଶାସନର ନୀରବତା ଯୋଗୁଁ ଏଭଳିଆ ପଦକ୍ଷେପ ମାନେ ନେଇଯାଉଛନ୍ତି ବ୍ୟବସାୟୀମାନେ। ଜୋର ଜବରଦଖଲ କରି ରାସ୍ତାକୁ, ନାଳକୁ ସଂକୁଚିତ କରିଦେବା ଦ୍ୱାରା ପାଣିର ଠିକ୍ ଭାବରେ ଆଉଟ୍ ଷ୍ଟେଜ୍କୁ ଯାଇପାରୁନାହିଁ, ଯଦ୍ୱାରା କମ୍ ବର୍ଷା, ଘଣ୍ଟେ 2 ଘଣ୍ଟା ବର୍ଷା ହେଲେ ବି ନବରଙ୍ଗପୁର ସହରର ଅବସ୍ଥା ଯେଉଁଭଳି ଭାବରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ତାହା ବହୁତ ଦୁଃଖର ବିଷୟ।
ତାପରେ ଆମେ ଆମର ସଦର ଆର୍ଆଇକେ ଲେଖିଥିଲୁ ଡିମାର୍କେସନ୍ ପାଇଁ। ସେ ଡିମାର୍କେସନ୍ ମଧ୍ୟ ଅଧା କରାହେଇଛି। ଆଉ ଥରେ ଏବେ MLA ଆସିଥିଲେ, କହିଥିଲେ ଯେ ଆଉ ଥରେ ଚିଠି କରିଦିଅ ଆର୍ଆଇଙ୍କୁ ଡିମାର୍କେସନ୍। ଆମେ ଏବେ ଆର୍ଆଇଙ୍କୁ ଗୋଟେ ଚିଠି କରିବୁ ଡିମାର୍କେସନ୍ କରିବା ପାଇଁ। ଡିମାର୍କେସନ୍ ହେଲା ପରେ ଆମେ ଫର୍ଦର ଆକ୍ସନ୍ ନେବୁ, ନୋଟିସ୍ ଦେଇକରି ଯାହାର ଯେ ଏନକ୍ରୋଚ୍ ହେଇଥିଲେ ସେଟା ଆମେ ଭ୍ୟାକେଟ୍ କରିବୁ।
ନବରଙ୍ଗପୁର ସହରର ଏହି ଦୁଇଟି ମଦର ଡ୍ରେନ୍କୁ ଯଥାଶୀଘ୍ର ଜମି ମାଫିଆଙ୍କ କବ୍ଜାରୁ ପୁନରୁଦ୍ଧାର ନ କରାଗଲେ ଆଗାମୀ ଦିନରେ ମଧ୍ୟ ପ୍ରତିବର୍ଷ ଭଳି ସହରବାସୀ ନିଶ୍ଚିତ ଭାବେ କୃତ୍ରିମ ବନ୍ୟାର ଶିକାର ହେବେ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।